ଆଉ ବୁଢ଼ା, ଆଜି କ'ଣ ହବ? କ'ଣ ରାମ୍ପିଲଣି ପୁରା?
ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଗଛ ଗୁଡ଼ା ଏମିତି ବର୍ଷା ହେଇକି ଗଛ ଗୁଡ଼ା ଦେଖୁଛନ୍ତି କେତେ ସାରା ଡାଳ ପତ୍ର ସବୁ ଗହଳି ହେଇଗଲାଣି। ଏଇ ଗଛଟା, ଛୋଟ ଗଛଟା ଯେଉଁ ମନକୁ ଉଠିଲା, ଏଇଟା କେତେ ଆପଣମାନଙ୍କୁ ଆଗରୁ ଭିଡ଼ିଓ ପକେଇଥିଲି, ଦେଖିଥିଲେ, ନଇକି ଥିଲା। ତାକୁ ଗୋଟେ ବାଡ଼ି ଲଗେଇକି ସିଧା କରିଦେଇକି ଅବିକା ଟିକେ ସିଧା ଅଛି। ଏଠି ଆଲୋଭେରା ଲାଗିଛି, ଏଠି ଗୋଟେ ଲଙ୍କା ଗଛ ଲଗେଇଛି, ଆଗକୁ ଆହୁରି ଲଙ୍କା ଗଛ ମଧ୍ୟ ଲଗେଇବା।
ଏଥିରେ ବାଡ଼ି ଗୋଟେ ଲଗେଇ ଦେଇଛ, ପୁରା ଷ୍ଟ୍ରଙ୍ଗ ହେଇଛି ଗଛଟା।
ପୁରା ସିଧା, ସେଇଥିପାଇଁ ଟିକେ କରିଛି, ତାକୁ ଦାଢ଼ କରାହେଉଛି।
ଆରେ ବାପରେ, ଏଟା ପୁରା ଜଙ୍କ ହେଇଯାଇଛି, ଦାଢ଼ କରି ହେଉଛି ତାକୁ।
ହଁ, ସେଇପଟେ କଦମ୍ବ ଗଛଟା ଗ୍ରୋଥ୍ ହେଉନି, ତଳୁ କେତେ ଡାଳ ହେଇଯାଇଛି। ଯେହେତୁ ତାକୁ ନ କାଟିଲେ ଆଉ ବଢ଼ୁନି, ସେଇଥିପାଇଁ ତାକୁ କାଟିବାକୁ ପଡ଼ିବ ଆକୁ ଡାଳ ଗୁଡ଼ା।
ଓହୋ, ଏଇଟା ପୁରା ତଳଟା ସବୁ ନଇଁଗଲାଣି ପୁରା ନା କ'ଣ?
ଏଇଠି ବି ଦେଖୁଛନ୍ତି କେମିତି ଗଛଟା କଟା ହେଇଥିଲା।
ଏଟା କ'ଣ? ହଁ, ଏଇ ଗଛଟା କଟା ହେଇଛି। ଏଗୁରା କ'ଣ ହେଇଛି ଗୋଟେ?
ଇଏ ସବୁ କାଠ ଛତୁ ହେଇଯାଇଛି।
ଆଉ ଖାଇହେବନି?
ନା, ଆକୁ ଖାଇଲେ ଲୋକ ମରିଯିବେ। ଏ କାଠ ଛତୁ ହେଇଛି। ଏଇଠି ତ ଲାଗିଛି ଗୋଟେ ଜୈନ ସାଗର, ଆମର କିଡ଼ନୀ ଷ୍ଟୋନ୍ ପାଇଁ ଗଛଟା ଲାଗିଛି ଏଇଟା।
ତାହେଲେ କେତେଟା ଇଏ ହାଣିବ?
କାଟିବା, 8-10ଟା ଖଣ୍ଡେ କାଟିବା ଆଉ।
ହଁ, କାଟ। ଦେଖ, ଏବେ କଟା ହେଲା, କାହିଁକିନା ଗଛଟା ଏତେ ବଡ଼ ହେଇଗଲାଣି, ଗ୍ରୋଥ୍ ହେଉନି। ଏଇଗୁଡ଼ା ସବୁ ତଳୁ ତଳୁ ନଇଁଗଲାଣି, ସେଥିପାଇଁ ଏଇଗୁଡ଼ା ସବୁ ହଣା ହେଉଛି ଏବେ। ହାଣିଦେଲେ ଗଛଟା ଟିକେ ଜଲ୍ଦି ବଢ଼ିଯିବ। ବାସ୍, ସେଇ ତଳକୁ ସବୁ ହାଣିଦିଅ। ଆଉ ତାପରେ ବି ଆମର ଗଣେଶ ପୂଜାଟା ଏଇଠି ହେବ, ସେତେବେଳକୁ ଏଇ ଗଛଟା ପୁରା ଆହୁରି ବଢ଼ି ଯାଇଥିବ ଦେଖିବ। ୟାର ପୁରୁଣା ଭିଡ଼ିଓଟା ଆମେ ଦେଖେଇବୁ। 6 ମାସ ତଳେ ପଡ଼ିଥିଲା ଏଇ ଗଛଟା, ଛୋଟିଆଟେ ହେଇଥିଲା, ଆମେ ଆଣିଥିଲୁ କିଣିକି। ଆଉ ଅବିକା ଦେଖନ୍ତୁ କେତେ ବଡ଼ ହେଲାଣି। ଇଏ ଆର ବର୍ଷକୁ ଫୁଲ ହେବ। ବାସ୍, ସେଇ ତଳ ଦୁଇଟା ହାଣିଦିଅ, ଛୋଟ ଛୋଟ ଦୁଇଟା। ଆଉ ସେପଟଟା ଥାଉ। ବାସ୍, ଥାଉ, ଏତିକି ହେଇଗଲା। ଆଉ କ'ଣ? ଏଇ ଟଗର ଗଛ ଗୁରା ବୋଧେ କ'ଣ ତମ ଝଙ୍କା ଦେଉଛି। ଟଗର ଗଛରେ ମଧ୍ୟ ହଣା ହେବ ଟିକେ। ପୁରା କାଟିଦେବ ନା କ'ଣ ବୁଢ଼ାଇ?
ଏଇଠୁ କାଟିଦେବା।
ହୁଁ, ସେଇଟା ଥାଉ, ମୋତେ ଲାଗୁଛି ଥାଉ। ଆମକୁ କାଳେ ହେଉଛି ପୂଜାରେ ଯଦି ଏଇଠି ଠାକୁର ବସେଇବା, ପଛଟା ଗଛଟା ଥିଲେ ଭଲ ଲାଗିବ କାଳେ।
ଭଲ ଲାଗିବ।
ହଁ, ଏଇନା ଥାଉ, ଦେଖିବା ଯଦି ଆଉ ଟିକେ ବେଶୀ ବାହାରିଲା ବସେଇବା, କାହିଁକିନା ଠାକୁରଟା ଆମ ଏଇଠି ବସେଇବା ଏଥର। ଏଇ ଗଛ ଫଛ ଗୁରା ଥାଉ। ହଁ, ଏଇଟା ଯଦି ଉଞ୍ଚିବ ନହେଲେ ଥାଉ ବି, ଯଦି ଦରକାର ହେଲା ନହେଲେ ହାଣିବା। ଆଉ ଏଇଟା ଥାଉ, ବି ଆମେ ଗଣେଶ ପୂଜା ପାଇଁ ଛାଡ଼ିଛୁ। ଆଉ ସେଇଟା ବି ହଁ, ସେଇଟା କାଟିଦିଅ।
ଏଇଟା କାଟିଦେବା କି?
ସେଇଟା କାହିଁକିନା ସେଇଟା ଆମର ଇଏ ହେବ ନା, ଏଇଟା ବାଜିବ, ମୋଟା ହେଇଗଲେ ବାଜିବ। ସେଇଟା ବି କାଟିଦିଅ। ସେପଟଟା ଥାଉ, ଏଇଗୁଡ଼ା କାଟିଦିଅ। ବାସ୍, ଅବିକା ହେଇଗଲା। ସେପଟେ ବି ଗୋଟେ ବଡ଼ ଓସ୍ତ ଗଛ ହେଲାଣି, ସେଇଟା ହଉ, ସେଇଟା ଆମର କିଛି ଦରକାର ନାହିଁ। ଆଉ ଏଇଟା ଦେଖ ସବୁ, ସେଇଟା ଦରକାର ନାହିଁ। ସେପଟଟା ଝାଙ୍କୁ, ଏପଟଟା ଝାଙ୍କୁ ହେଇଗଲେ ଏଇପଟା ହିଁ ଅନ୍ଧାର ଭଳିଆ ଲାଗିବ। ସେଇଟା ଥାଉ। ଏବେ ଦେଖ, ସବୁ ଅଳିଆ ମଳିଆ ହେଇଗଲା। ୟାକୁ ବିଏମ୍ସି ଆସିକି କାଲି ସକାଳେ ନେବେ, ତାକୁ ଗଦେଇ ରଖିଦେବୁ ସାଇଡ଼୍ରେ। ଏଇଟା ଦେଖନ୍ତୁ, ଆହୁରି କେତେ ପ୍ରକାର ବିଭିନ୍ନ ପ୍ରକାର ଗଛ ହେଇଛି। ଦେଖନ୍ତୁ, ଗଛଟା ଛୋଟିଆଟେ ହେଇଥିଲା। ୟା ପୂର୍ବ ପୁରୁଣା ଭିଡ଼ିଓଟା ଆମେ ଦେଖେଇବୁ। ଅବିକା ଦେଖନ୍ତୁ, ପାଖାପାଖି ଇଲେକ୍ଟ୍ରିକ୍ ଖୁଣ୍ଟ ପାଖକୁ ପାଖକୁ ପଳେଇଲାଣି ଏଇ ଗଛଟା। ଆଉ କଦମ ଗଛ ଏଇଟା, ଆର ବର୍ଷ ଦେଖିବ କେତେ ଫୁଲ ଏଥିରେ ହେବ। ଆଉ ଭିଡ଼ିଓ ସରିବା ପୂର୍ବରୁ କ'ଣ କହିଦିଅ ଦର୍ଶକମାନଙ୍କୁ।
ଆପଣମାନେ ମୋ ଚ୍ୟାନେଲ୍ ବୁଢ଼ା ଲାଇଫ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ଏତିକି କହି ବିଦାୟ ନେଉଛି। ଜୟ ଜଗନ୍ନାଥ।